Oh no, no, never, not at all. ମୁଁ ସେମାନଙ୍କୁ କେବେ ବି ମାଫ କରିପାରିବିନି। ମୋ କମ୍ପାନୀର ଏତେ ବର୍ଷର ଗୁଡୱିଲକୁ ମୁଁ ନଷ୍ଟ ହେବାକୁ ଦେବି? Not at all. I will expose them. ସେମାନଙ୍କୁ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି। ଓକେ, ତମେ ମୋତେ ଇନଫର୍ମେସନ ଦେଇ ବହୁତ ଭଲ କାମ କରିଛ, ବହୁତ thanks a lot. କିଏ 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 ତମେ? କିଏ ସେଠି? Who are you? ହଁ, ଏଠି କାହିଁକି ଆସିଛ? କିଏ କିଏ ତମେ? କିଏ? Who are you? କିଏ? ଇଆଡ଼ୁ କାହିଁକି ଆସିଛ? No, please, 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 please. Oh, you.
କାନ୍ଦନି ମା, କାନ୍ଦିଲେ ସାର୍ କ'ଣ ଆଉ ଫେରି ଆସିବେ? ତମର ପରା ଆଗକୁ ଅନେକ ଦାୟିତ୍ୱ ଅଛି।
ଡାଡି ଏମିତି ହଠାତ୍ ଛାଡ଼ିକି ଚାଲିଯିବେ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି ଅଙ୍କଲ।
ଆମେ ବି କେବେ ଭାବି ପାରିନଥିଲୁ ତନୁ। 4 ଦିନ ତଳେ ରାତିରେ ମାମୁଁ ମୋତେ ସକାଳୁ ଅର୍ଜେଣ୍ଟ ଦେଖା କରିବାକୁ କହିଥିଲେ। ମୁଁ ସକାଳୁ ଆସି ଦେଖେ ତ ମାମୁଁ ସୋଫାରେ ବସିଛନ୍ତି। ତାଙ୍କ ପାଖକୁ ଯାଇ ଯେମିତି ତାଙ୍କ ଦେହରେ ହାତ ମାରିଦେଇଛି, ସେ ସେଠି ଟଳି ପଡ଼ିଲେ। ଡକ୍ଟର ଆସି ପରୀକ୍ଷା କରି କହିଲେ ଯେ ତାକୁ ମ୍ୟାସିଭ୍ ହାର୍ଟ ଆଟାକ୍ ହେଇଛି।
ପ୍ରବୀର ବାବୁ ମୋତେ ଆସି ଖବର ଦେଲେ, ମୁଁ ତମ ପାଖକୁ ଫ୍ୟାକ୍ସ କଲି। ଲଣ୍ଡନରୁ ଆସିବାକୁ ଡେରି ହବ ତ, ସେଥିପାଇଁ ସତ୍କାର ସବୁ ବନ୍ଦୋବସ୍ତ କରାଗଲା। ପ୍ରବୀର ବାବୁ ମୁଖାଗ୍ନି ଦେଲେ। ତା ଛଡ଼ା ଭଣଜା କିଏ, ପୁଅ କିଏ?
ତୁ ଆଉ ଗୋଟେ କଥା ଜାଣିନଥିବୁ ତନୁ, ଏଇ କିଛି ଦିନ ହବ ମାମୁଁଙ୍କ ଦେହ ଭଲ ରହୁନଥିଲା।
ତମେ ବୋଧହୁଏ ଜାଣିନ ପ୍ରବୀର ଭାଇ, ମରିବା ଦିନ ସକାଳେ ଡାଡି ମୋତେ ଟେଲିଫୋନ୍ କରିଥିଲେ। ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମୋତେ କିଛି କହିନଥିଲେ,
ବରଂ
ବରଂ ଫ୍ୟାକ୍ଟ୍ରି ଆଉ ବିଜନେସରେ କିଛି ଟ୍ରବୁଲ ଦେଖାଦେଇଛି ବୋଲି କହୁଥିଲେ। ସେ ଏକଥା ବି କହୁଥିଲେ ଯେ ଟ୍ରବୁଲ ସୁଧାରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି। ହେଲେ ସେ କି ବ୍ୟବସ୍ଥା କରିଛନ୍ତି ସେ କଥା କହିଲେନି।
ଫ୍ୟାକ୍ଟ୍ରିରେ ଯଦି କିଛି ଟ୍ରବୁଲ ଥାଏ ତାହେଲେ ମୁଁ କଥା ଦଉଛି, ଆମେ ସମସ୍ତେ ମିଶି ତାକୁ ସଲ୍ଭ କରିଦେବା। ହଁ, ତମ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଆମ ଫ୍ୟାକ୍ଟ୍ରିର ସବୁ ସେକ୍ସନର ହେଡ୍ ମାନେ ଆସିଛନ୍ତି। ଇଏ ହେଉଛନ୍ତି ଗୌରାଙ୍ଗ ସେନାପତି, ଆମ ଫ୍ୟାକ୍ଟ୍ରିର ଫୋରମ୍ୟାନ୍। ଇଏ ହେଉଛନ୍ତି ଗୋପବନ୍ଧୁ ଦାସ, ଆମ ଫ୍ୟାକ୍ଟ୍ରିର ଆକାଉଣ୍ଟସ୍ ଅଫିସର। ଆଉ ଇଏ ହେଉଛନ୍ତି ମଧୁସୂଦନ ଓଝା, ଆମ ଫ୍ୟାକ୍ଟ୍ରିର ଆଡମିନିଷ୍ଟ୍ରେଟିଭ ଅଫିସର। କିନ୍ତୁ ଜଣେ ଆସିନି।
କିଏ?
ବିନୟ ମହାପାତ୍ର, ଆମ ଫ୍ୟାକ୍ଟ୍ରିର ସୁପରଭାଇଜର।
ଆଜ୍ଞା, ପାଦ ତଳର ଜୋତାକୁ ମୁଣ୍ଡରେ ଥୋଇଲେ କ'ଣ ହୁଏ? ଫ୍ୟାକ୍ଟ୍ରି ସାମ୍ନାରେ ଚା ଦୋକାନ କରି ପେଟ ପୋଷୁଥିଲା। କ'ଣ ବିଏଟା ପାସ୍ କଲା ଯେ ମାଲିକ ତାକୁ ଚାକିରିଟିଏ ଦେଇଦେଲେ। ସେଥିରେ ପୁଣି ହାତ କେମ୍ପା, ଗର୍ବରେ ତ ଉଛୁଳି ପଡୁଛି। କାହା କାହିଁ ଖାତିର କରିବ ଯେ?
ବିନୟ ମହାପାତ୍ର।